ଶ୍ରୀ ଅସୀମ ଭୋଇଙ୍କୁ ନିବେଦନ କରିବି, ସେ ଦୁଇ ଶବ୍ଦ ଉଦ୍ବୋଧନ ଦେବେ।
ଆଜି ଉପରଝରରେ ଅନୁଷ୍ଠିତ ଜଳନ୍ଧର ରାଜ ଦରବାରରେ ମୋତେ ନିମନ୍ତ୍ରିତ ଅତିଥି ରୂପେ ନିମନ୍ତ୍ରଣ କରିଥିବାରୁ ଗ୍ରାମବାସୀଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛି ତଥା ଜଳନ୍ଧର ମହାରାଜଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛୁ। ଏ ଅବସରରେ ଜଳନ୍ଧର ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ଦୀପଦ ଆପଣମାନଙ୍କୁ ସୂଚନା ଦେମା, କହେମା। ବର୍ତ୍ତମାନ ପରିପ୍ରେକ୍ଷୀରେ ପରିବେଶ ଉପରେ ଆମେ ପରିବେଶ ଉପରେ ଦୀପଦ କହେମା। ଯେହେତୁ ଆମେ ପରିବେଶ ପ୍ରେମୀ, ପରିବେଶ ଉପରେ କିଛି କାମ କରୁଛୁ। ଦିନ ଦିନକେ ଯେହେତୁ ଆମ ପରିବେଶଟା ଦୂଷିତ ହେବାର ଲାଗି ଲାଗିଛେ, ଗଛ ମାନେ ବହୁତ ଜୋରେ କଟା ଚାଲିଛେ, ସେଥିର ଉପରେ ଧ୍ୟାନ ଦେଇକିନା ଆଗାମୀ ଦିନେ କେନ୍ତା କରି ଆମେ ଗଛ ପ୍ଲାଣ୍ଟେସନ କରିପାରମା, ଗଛ ଯୋଗେଇ ପାରମା, ଗୋଟେ ସବୁଜ ବାତାବରଣ ସୃଷ୍ଟି କରିପାରମା, ସେଇଥିଲାଗି ଆମେ ଏ ମଞ୍ଚରୁ ଆଜି ଆପଣମାନଙ୍କୁ ଆହ୍ୱାନ ଦଉଛୁ। ଆର୍ ଆଶା କରମୁ ଜଳନ୍ଧର ମହାରାଜର ନିର୍ଦ୍ଦେଶ କ୍ରମେ ସେଟା ଆହୁରି ମାତ୍ରାରେ ଖାଲି ଉପର ଗ୍ରାମରେ ନୁହେଁ, ସମଗ୍ର ବଲାଙ୍ଗୀର ଜିଲ୍ଲାରେ କେନ୍ତା କରି ଭଲ ପରିବେଶ ହେଇପାରବା, ଭଲ ଏନଭାରନମେଣ୍ଟ ଆମେ ପାଇପାରମା, ସେଥିଲାଗି ଆମେ ଆଗାମୀ ଦିନରେ ଉଦ୍ୟମ କରିବା ବୋଲି ଆଶା ବିଶ୍ୱାସ।